Back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. Friends, ଏଇଟା ଦେଖିପାରୁଥିବେ, ଏଇଟା ମୋ ହାତରେ କ'ଣ ଅଛି? ଏଇଟା ହେଉଛି ଝାଡ଼ୁ। ଝାଡ଼ୁ ମାନେ ଆଜି ହେଉଛି ସଣ୍ଡେ। ଆପଣମାନେ ସମସ୍ତଙ୍କୁ ହାପି ସଣ୍ଡେ। ତ ଏଇଟା ଝାଡ଼ୁରେ ଆଜି ହେଉଛି ଆମର ସଫାଇ ଅଭିଯାନ ଚାଲିଛି। ଆଗକୁ ଆସୁଛି ଗଣେଶ ପୂଜା, ତ ସେଥିପାଇଁ ଘର ଟିକେ ସଫା ରଖିବା ଦରକାର। ତ ସଫା ହେଉଛି, ବହୁତ ଦିନ ହେଲା ସଫା ହେଇନଥିଲା, ଘରେ ସବୁ ଅଳିନ୍ଦି ଲାଗିଗଲାଣି, ତ ଆଜି ସଫା ହେଉଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଉଠି ସାରିଲେଣି ନାହିଁ? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି 7ଟା। ଏବେ ଟାଇମ୍ ହେଇଯାଇଛି 7ଟା। ଆପଣମାନେ କ'ଣ କରିଛନ୍ତି ସଣ୍ଡେରେ? ଆଜି ମଜା ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ଲାଇଫ୍ରେ ସମସ୍ତଙ୍କୁ ଗୋଟେ ଦିନ ହିଁ ଛୁଟି ମିଳେ। ସମସ୍ତେ ତ ନିଜ ନିଜ ଲାଇଫ୍ରେ ବିଜି ଆଜିକାଲି, ଆଜିକା ଡେଟ୍ରେ। ତ ସଣ୍ଡେ ହେଉଛି ସମସ୍ତଙ୍କର ଛୁଟି ଦିନ। ତ ଛୁଟି ଦିନରେ ଲାଇଫ୍କୁ ଭରପୁର ମଜା କରନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ, ପିଲାମାନଙ୍କ ସାଙ୍ଗରେ। ଆମ ବାବୁଙ୍କର ତ ଟାଇମ୍ କେତେବେଳେ ହୁଏ, କେତେବେଳେ ହୁଏନି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆଜି କ'ଣ କରିବେ ମୁଁ ଜାଣିନାହିଁ, କିନ୍ତୁ ଯେତେ ଦିନ ବଞ୍ଚିବା ସେତେ ଦିନ ଲାଇଫ୍କୁ ଭରପୁର ଏନ୍ଜୟ କରିବା, ମଜା ମସ୍ତି କରିବା, ଖାଇବା ପିଇବା, ବିନ୍ଦାସ ରହିବା, ନୋ ଟେନସନ୍। କାହିଁକିନା ଆଜି ଅଛନ୍ତି, କାଲି କ'ଣ ହେଇଯିବ ଆମକୁ ବି ଜଣା ନାହିଁ। ତେଣୁକରି ଯେତେ ଦିନ ବଞ୍ଚିବା ମଜାମସ୍ତି କରି ବଞ୍ଚିବା। ତ ଚାଲନ୍ତୁ, ସଫାଇ ଅଭିଯାନ ତ ମୋର ଚାଲିଛି, ଆପଣମାନେ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ବ୍ରେକଫାଷ୍ଟ ହେଇନି, ଘରର କାମ କିଛି ହେଇନି। ଆଗେ ସଫାଇ ହେବ, ତାପରେ ଝାଡ଼ୁ ପୋଛା ହେବ, ତାପରେ କାମ ଚାଲିବ। ଏଇ ଝରକା ଗୁଡ଼ାକରେ ଦେଖୁନ କେତେ ଲେଖା ଅଳନ୍ଦୁ ଲାଗିଲାଣି।
ଦେଖନ୍ତୁ, ଆମ ଘର ପୁରା ସଫା ହେଇଯାଇଛି। ଏଇଠି ମାମା ଘର ସଫା, ପଛ ପତର ସଫା କରୁଛନ୍ତି। ଚାଲ ଦେଖିବା ଭାଇ କୋଉଠି ଅଛି। ଦେଖନ୍ତୁ ଆଗେ, ଏଇଟା ହଉଛି ଆମ ରୁମର। ଏବେ ମୁଁ କିଚେନରେ ଦେଖେଇ ଦିଏ। ବହୁତ ଭଲ ହେଇଯାଇଛି ଏଟା, ବହୁତ ଭଲ କି ହେଇଯାଇଛି। ଚାଲ ଭାଇକୁ ଦେଖିବା। ହେଇ ଦେଖନ୍ତୁ, ଏଇଠି ଶୋଇଛି ମୋ ଭାଇ। ଚାଲ ୟାକୁ ଛାଡ଼ିକି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହଉଛି ମୋ, ଏଇଠି ମୁଁ ବସିକି ଖାଏ। ଆଉ ଏଇଟା ଆମର ରିଡ଼ିଂ ବୁକ୍, ରିଡ଼ିଂ ରୁମ୍ ଅଛି। ଏଠି ଆମେ ପଢ଼ାଇ କରୁଛୁ।
ଫ୍ରେଣ୍ଡସ୍, କାମ ଆମର ସଇଲା। ଜାଣିଥିବେ ତ, ଘର ମତଲବ ଝଡ଼ାଝଡ଼ି କଲେ କାମ ଲାଗିଯିବ ଗୋଟେ ପରେ ଗୋଟେ, ଗୋଟେ ପରେ। ଏବେ ଟାଇମ୍ ହେଲାଣି 11ଟା। ରୋଷେଇ ହେଇନି, ରୋଷେଇ କରିବି। ମାର୍କେଟ ଯାଇଥିଲୁ, ମାର୍କେଟରେ ଖାଇ ଆସିଲୁ ଇଡ଼ଲି। ଆଉ ପିଲାମାନଙ୍କ ପାଇଁ, ପିଲାମାନେ ଏଠି ଖାଇ ଦେଇଥିଲେ ଘରେ କିଛି, ଆଉ ଗୋଟେ ପ୍ଲେଟ୍ ତାଙ୍କ ପାଇଁ ବି ନେଇ ଆଇଲୁ ସେ ଖାଇବା ପାଇଁ। ତାପରେ ମାଛ ଆଣିଲି, ଆଜି ମାଛ ରୋଷେଇ, ମାଛ ଭାଜିବି, ଭାତ ବସେଇବି, ରୋଷେଇ କରିବି। ଆଜି ଲେଟ୍ ହେଇଗଲାଣି ଖୁବ୍, 11ଟା ବାଜିଗଲାଣି। କ'ଣ କରିବା ସାଙ୍ଗ, ଘର ସଫାସଫି ନ କଲେ, ସଫାସଫି କଲା ମାନେ ହିଁ ଲେଟ୍ ହେଇଯିବ। ଗୋଟେ ପରେ ଗୋଟେ, ଗୋଟେ ପରେ କାମ ଲାଗିଯିବ, ତା କଥା ଅଳିଆ ହେଇଯିବ, ଝାଡ଼ୁ କର, ପୋଛା କର, ଲେଟ୍ ହେବ ଯାହା ବି ହେଲେ। ତ ସେଇଟା ଆମର ଆଜି ଲେଟ୍ ହେଇଗଲା। ତା ସହିତ ଥିଲା ଆମର ଝଡ଼ାଝଡ଼ି ସହିତ, ସଫା କରିବା ସହିତ, ତା ସହିତ ଥିଲା ବି ୱାସରୁମ୍ କ୍ଲିନ୍ କରିବାର। ତ ସେଗୁଡ଼ା ସବୁ କ୍ଲିନ୍ କରି ଗାଧେଇ ଫ୍ରେଶ୍ ହେଇକି ଆସିଲା ବେଳକୁ ବହୁତ ହି ଲେଟ୍। ତାପରେ ଯାଉଛି, ମାଛ ଆଣିଛି, ମାଛକୁ ଭଲ ଭାବରେ ଧୋଇବି, ତାକୁ ଫ୍ରାଏ କରିବି। ଆଉ ଚାଲନ୍ତୁ ଫଟାଫଟ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆମର ଲଞ୍ଚ ଟାଇମ୍ ହେଇଯାଇଛି। ବାବୁ ଆସିଯାଇଛନ୍ତି ଅଫିସରୁ, ବସିଗଲେଣି। ମୋ ଝିଅ ବି ଖାଉଛି। ଆଜି ମୋ ଝିଅର ମୋର ଡ୍ରେସ୍ ସେମ୍ ସେମ୍। ମୋ ଝିଅ ଖାଇବା ଆରମ୍ଭ କରିଦେଲେଣି। ଆଉ ଖାଇବାର ଆଜି କ'ଣ କ'ଣ ହେଇଛି ଚାଲନ୍ତୁ ଦେଖାଉଛି। ଫ୍ରେଣ୍ଡସ୍, ମୋର ଦୁଇଟା, ଅଳ୍ପ ଦୁଇଟା ଭାତ ବଞ୍ଚିଥିଲା, ପଖାଳ ଭାତକୁ ମାଛ ଭଜା। ମୋ ଝିଅ ଖାଉଛି, ଦେଖ କେମିତି କରୁଛି। ଭାତ ଗୁଡ଼ା ତଳେ ପଡ଼ିଲାଣି ମାମା। ଡାଲି, ଭାତ, ମାଛ ଛଡ଼ା ହେଇକି ତାକୁ ଦିଆହେଇଛି। ଆଉ ଭାତ, ଡାଲି, ମାଛ ଭଜା। ଆଜି ପୁରା ଖାଇବାଟା ଉଠିଲା, ଜମିଲା। ଆଉ ଆଜି ଆଉ କିଛି ବନାଇନି। ମୋ ପୁଅ କହିଲା, ଆଜି ଆଉ କିଛି ବନାଉନି ମାମା, ମାଛ ଭଜା ଆଉ ଡାଲି ଖାଇବା। ସିଏ ତରକାରୀରେ ମାଛ ତରକାରୀ ଯଦି ହେଲା ସିଏ ତାହେଲେ ଖାଇବନି, ମାଛ ତରକାରୀ ସିଏ ଖାଇବନି, ତେଣୁକରି ମାଛ ଭଜା ଖାଇବ। ସେଇଥିପାଇଁ ଆଜି ଆଉ ତରକାରୀ ହେଲାନି, ଆଜି ହେଇଗଲା ମାଛ ଭଜା, ତା ସହିତ ଡାଲି ହେଇଯାଇଛି।
ଗରମ ଗରମ ମାଛ ଭଜା ସହିତ ଡାଲି ଆଜି ଖାଇବା ଜମିଯିବ। କିଛି କହିବ କି ସାର୍?
ନାଇଁ, ବହୁତ ଦିନ ପରେ ମାଛ, ପ୍ରାୟତଃ ଦେଢ଼ ମାସ ପରେ ମାଛ ଖିଆ ହଉଛି।
ହଁ, ବହୁତ ଦିନ ପରେ ମାଛ ଖିଆ ହେଉଛି, ସେଇଥିପାଇଁ ଆମେ ତରକାରୀ କଲୁନୁ। ଝିଅ ବି ତ ଖାଇବନି ତରକାରୀ, ସେଇଥିପାଇଁ ଚାଲନ୍ତୁ ଗରମ ଗରମ ଖାଇବା ମାଛ ଭଜା ସାଙ୍ଗରେ ପଖାଳ ଭାତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଯାଇଛୁ ଏବେ ବୁଲିବାକୁ ଯିବା ପାଇଁ। ଏମିତି କିଛି ପ୍ରୋଗ୍ରାମ୍ ନାହିଁ, ସେମିତି ଆଉ ବାହାରି ପଡ଼ୁଛୁ ରେଡ଼ି ହେଇକି। ଦେଖିବା କୁଆଡ଼େ ଯାଉଛି ଗାଡ଼ି, ଯୁଆଡ଼େ ଯିବ ଆମେ ବି ସିଆଡ଼େ ଯିବୁ। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ମୋ ଝିଅର ସିଟ୍ ଲାଗିଲା, ଏବେ ଫିଟିଂ ହେଇଗଲା। ଦେଖନ୍ତୁ, ତା ସିଟ୍ ହେଇଗଲା, ସେ ବସିକି ଯିବ, ଆଗରୁ ଠିଆ ହେଇକି ଯାଉଥିଲା। ଏଇଟା ହେଲା ତା ସିଟ୍, ତାର ଆରାମସେ ବସିକି ତା ସେଥିରେ ଯିବ। ତା ଗୋଡ଼ ଆଉ କାଟୁନି, ନହେଲେ ଆଗରୁ କହୁଥିଲା ମୋ ଗୋଡ଼ କାଟୁଛି ବୋଲିକି। କ'ଣ ଡ୍ରାଇଭର ସାର୍?
ଡ୍ରାଇଭର ଗାଡ଼ି ଚଲେଇବି।
ତମ ଗାଡ଼ି ଚଲେଇବ, ଆଉ କ'ଣ କହିବି ତମକୁ ପତିଦେବ। ଚାଲ ବେଠ ଏରୁ।
ହଁ, କରିବି ନା କରିବି ନା।
ଚାଲେ। ଦେଖନ୍ତୁ, ମୋ ଝିଅ ଏଇନା ବସିବ ତା ସିଟ୍ରେ। ବାସ୍, ଦେଖି ଲିପି। ସିଟ୍ରେ ବସିଗଲା। ଚାଲିଲୁ ଆମେ, ବସିଗଲୁ ଆମେ ଗାଡ଼ିରେ। ଜୟ ଜଗନ୍ନାଥ। ବାହାରିଲୁ ଆମେ, କୁଆଡ଼େ ଯିବୁ ଜାଣିନୁ, ଯୁଆଡ଼େ ଗାଡ଼ି ଯିବ ଆମେ ସିଆଡ଼େ ଯିବୁ ଆଉ।
185।
ଧର।
ହଁ, ମୋର ଗୋଟେ ବ୍ୟାଗ୍ ଥିଲା।
ଚିନିଆ ପାୟସ ମାଡ଼।
ଏଇ ଦେଖନ୍ତୁ, ଏପଟେ କ'ଣ ଗୋଟେ ଜୁସ୍ ରଖାହେଇଛି। ଓ ପଛପଟେ ଅଛି ସ୍କିଟଲ୍ସ।
ସେଟା ହାତ ପୁରେଇ ଦିଅ। ମୋ ଝିଅ କୋଉଠି ବଇଛି ଦେଖ ଲିପି।
ଏଇ ଦେଖନ୍ତୁ, ମ୍ୟାଙ୍ଗୋ ବାଲା ଜୁସ୍। ଆଜି ଯାହା ମିଳୁଛି ତା କିଣିନିଅ, ପଇସା ପଡ଼ିଛି, ଜରୁଆ ମିଳୁଛି।
ଫ୍ରେଣ୍ଡସ୍, ଆସିଗଲୁ ଆମେ। ଯାଇଥିଲୁ ବୁଲିବାକୁ, ମାର୍କେଟିଂ କଲୁ, ମାର୍କେଟିଂ କରି ଆସିଗଲୁ। କୁହନ୍ତୁ ନାହିଁ, ଯାହା ହଉ ସେଠୁ ପଳେଇ ଆସିଲା ପରେ ଏଠି ପହଞ୍ଚିକି ଏଠି ମାର୍କେଟରେ ବର୍ଷା ହେଇଗଲା। ସେଠି ମାର୍କେଟରେ ଟିକେ ୱେଟ୍ କଲୁ, ତାପରେ ଆସିଲୁ। ଏବେ ବର୍ଷା, ମୋର କପଡ଼ା ଶୁଖୁଥିଲା, ରଖିବି ନାହିଁ, ମୋର ମନେ ବି ନାହିଁ, ସବୁ ବର୍ଷାରେ ଓଦା ହେଇଯାଇଛି। ଏଇଥିପାଇଁ ମୋ ମନ ଆଜି ଭାରି ଦୁଃଖ, ମୋ କପଡ଼ା କେମିତି ଶୁଖିବ? ଓଦା ହେଇଯାଇଛି, ବର୍ଷା ଖାଇ ଖାଇ ପାଣି ଝରୁଛି। ମେସିନ୍ ବି ନାହିଁ ସ୍ପିନ୍ କରିକି ଘରେ ପକେଇଦେବା ପାଇଁ। ହେ ଭଗବାନ, କ'ଣ କରିବି ମୁଁ? ମୋ କପଡ଼ା କେଉଁଠି ଶୁଖେଇବି? ଡିନର୍ ଆମର କମ୍ପ୍ଲିଟ୍ ହେଇଗଲାଣି ଫ୍ରେଣ୍ଡସ୍। ଏବେ ଆସିଲି ଶୋଇବା ପାଇଁ। ଫେର କାଲି। ଆଜି ସଣ୍ଡେଟା କଟିଗଲା। ସଣ୍ଡେଟା ମୋତେ ଲାଗେ ଯେମିତି ବହୁତ ଜଲ୍ଦି ଜଲ୍ଦି ମାନେ ସଣ୍ଡେଟା ପଳେଇ ଯାଉଛି, ଆଉ କିଛି ସମୟ ରହନ୍ତା, ଏମିତି ମୋତେ ସେମିତି ଫିଲ୍ ହୁଏ। ଆଉ ସବୁ ଦିନଟା ମୁଁ ଯେମିତି ମୋତେ ଯେମିତି ଲାଗେ ଦିନଟା କଟୁନି ଜମାରୁ, ଆଉ କିନ୍ତୁ ସଣ୍ଡେଟା ମୋତେ ଯେମିତି ଲାଗେ ବହୁତ ଜଲ୍ଦି ଜଲ୍ଦି ସଣ୍ଡେଟା ସରିଗଲା ବୋଲି। ସେ ଯାହା ବି ହଉ, କ'ଣ ହେଇଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ମୋର ଏଇ ମୋତେ ଏଇଭଳିଆ ମାନେ ଫିଲ୍ ହୁଏ।
ଯଦି ତମକୁ ଛୁଟି ଦରକାର, ତାହେଲେ ମୁଁ କାଲି ରହିଯାଉଛି।
ହଁ ନା ଲୋ ମାମା। ଆଉ ଡିନର୍ ଆମର କମ୍ପ୍ଲିଟ୍ ହେଇଗଲାଣି, ଏବେ ଖାଇବା ସରିଗଲାଣି, ଏବେ ହେବ ଶୋଇବା। ତ ଫେର କାଲି ତ ସେଇ ଡେଲି ରୁଟିନ୍, ପିଲାମାନେ ସ୍କୁଲ ଯିବେ, ରେଡ଼ି ହେବେ, ଜଲ୍ଦି ଉଠିବାକୁ ପଡ଼ିବ, କାମ ଏଇସବୁ। ଯେଉଁମାନେ ବି ପ୍ଲିଜ୍ ଆମକୁ ଭଲ ପାଇବା ଦେଉଛନ୍ତି, ଆମ ବ୍ଲଗିଂ ଦେଖୁଛନ୍ତି, ସେମାନଙ୍କୁ ଭଲ ଲାଗୁଛି, ସେମାନଙ୍କୁ ଦିଲ ସେ thank you so much. ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ କରିବାକୁ ଆଦୌ ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣମାନେ ସର୍ବପ୍ରଥମେ ଆମ ବ୍ଲଗିଂ ଦେଖିପାରିବେ। ଆଉ ହଁ, ଆଉ କମେଣ୍ଟ ବି ଦେବେ। କମେଣ୍ଟରେ ଆପଣଙ୍କର ମନ୍ତବ୍ୟ କ'ଣ ଅଛି, କ'ଣ ନାହିଁ, ଆମକୁ କେମିତି ଲାଗୁଛି, ଆପଣ ଆମ ମତଲବ ଆମ ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ଯାହା ବି ହଉ କମେଣ୍ଟ ଦେବେ। ତ ରହିଲି, ଆଜିର ବ୍ଲଗିଂ ଏଇଠି ମୋର ଶେଷ ହେଲା। କାଲି ଆସି ପୁଣି ଆଉ ଗୋଟେ ନୂଆ ବ୍ଲଗିଂ ସହିତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ କିଛି ମିଠା ମିଠା କଥା କହିବା ପାଇଁ। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଦେଖା ହେବ କାଲି। ଶୋଇପଡ଼ନ୍ତୁ ଖୁସିରେ ଖୁସିରେ।